ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସର ବିଛା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବିଶେଷ ଫଳଦାୟକ ନୁହନ୍ତି। ମଙ୍ଗଳ ସପକ୍ଷରେ ଥାଇ ଶତ୍ରୁପକ୍ଷ ଅନିଷ୍ଟ କାମନା କରିବେ, ସେଥିପାଇଁ ଦୂରୁ ସତର୍କ। ବୁଧ ପୂର୍ବପରି ଅର୍ଥକର୍ମ ପ୍ରଦାନ କରିବେ। ଶୁକ୍ର ଯୋଗେ ଅତୀତ କାର୍ଯ୍ୟ ସମାଧାନ ହେବ। ଦୁର୍ଘଟଣା ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଦୂର ସ୍ଥାନକୁ ଯାଇପାରନ୍ତି। କାର୍ଯ୍ୟରୁ ଆଗ୍ରହ ହରାଇବେ। ମନ ଚଞ୍ଚଳ ରହିବ। ନୂତନ ବନ୍ଧୁତା ଉପୁଜିପାରେ। ସାମୂହିକ କାର୍ଯ୍ୟରେ ଯୋଗଦେବେ। ମନ ବ୍ୟାକୁଳ ରହିବ। କାର୍ଯ୍ୟସିଦ୍ଧି ଯୋଗ ଅଛି। ଅଯଥା ଆଶଙ୍କା ବଢ଼ିବ। ଅନ୍ୟ ଦ୍ୱାରା ଖୁସି ହୋଇପାରନ୍ତି। ପ୍ରତିଶ୍ରୁତି ପାଇପାରିବେ। ଯୋଗାଯୋଗ ସଫଳ ହେବ। ମାନସିକ ଶାନ୍ତି ହରାଇବେ। ନିଜକୁ ବୁଝାଇ ପାରିବେ। ପରିସ୍ଥିତିରେ ସମୀକ୍ଷା କରିବେ। ବ୍ୟବସାୟରେ ଲାଭ ହେବ। ଚାହୁଁଥିବା ସୁଯୋଗ ପାଇବେ। ବିବାଦ ଏଡ଼ାଇଯିବ। ଭୂମି ଲାଭ ଯୋଗ ଅଛି। ମୂଲ୍ୟବାନ ଦ୍ରବ୍ୟ ପାଇବେ। ମହିଳାମାନେ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥକର୍ମ କାମନାରେ ମାନସିକ ଦୁଶ୍ଚିନ୍ତା। 3, 4 ଉଚ୍ଚ ବ୍ୟକ୍ତି ସହିତ ଗୁପ୍ତ ସମସ୍ୟା ପରାମର୍ଶ। 5 ଯାତ୍ରା ସଫଳ ହେବ। 6 ମଧ୍ୟମ ଧରଣରେ କଟିବ। 7 ଘାତଚନ୍ଦ୍ର। 8, 9 ଗୁପ୍ତ ଶତ୍ରୁ ପଛପଟରେ ରହି ନାଟକ କରିବେ। 10 କାମରେ ଅସ୍ଥିର ଖର୍ଚ୍ଚାନ୍ତ। 11 ସମ୍ମାନ ପ୍ରୀତି ଭୋଜନ। 12, 13 କାର୍ଯ୍ୟରେ ଉତ୍ସାହ ଖୁସି। 14, 15 ଶୁଭ ଯୋଗ, ଯାହା ଚାହିଁବେ ତାହା ପାଇବେ। 16, 17 ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିବେ। 18, 19 ଯାତ୍ରା ଶୁଭ ଅଛି। 20 ହନୁମାନ ଦର୍ଶନ କରନ୍ତୁ। 21, 22 ଆର୍ଥିକ ସମସ୍ୟାରେ ଚିନ୍ତା। 23 କାମ ହସ୍ତଗତ ହେବ। 24 ଅସ୍ଥିର ଖର୍ଚ୍ଚାନ୍ତ। 25 ମନଫୁର୍ତ୍ତି ସମ୍ମାନ। 26, 27 ବିଶେଷ ଭଲ ନାହିଁ। 28 କାମ କରାୟତ୍ତ ହେବ। 29 ମନର ଗୋଳମାଳ। 30, 31 ଅତୀତ କାର୍ଯ୍ୟରେ ଝାମେଲା ବଢ଼ିବ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।